ଶିଶୁ ବୋଧ ଶ୍ରେଣୀର ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ନମସ୍କାର। ଆଜିର ଏହି ଭାଷା ବିକାଶ କ୍ଲାସ୍ ପାଇଁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଛବି ଦେଖି କହିବା ବହିର ଆଜି ଆମେ ଗୃହପାଳିତ ପଶୁ ବିଷୟରେ ପଢ଼ିବା। ପ୍ରଥମେ ମୁଁ ଗୃହପାଳିତ ପଶୁଙ୍କର ଚିତ୍ର ଦେଖାଉଛି। ବର୍ତ୍ତମାନ ଛବି ଦେଖିକି କହିବି। ଗୁହାଳରେ ଗାଈଟିଏ ଅଛି। ଗାଈ ତୋରାଣି ପିଉଛି। ଘର ବାରଣ୍ଡାରେ ବିରାଡ଼ିଟିଏ ବସି କ୍ଷୀର ପିଉଛି। ଛେଳି ଗଛର ପତ୍ର ଖାଉଛି। କୁକୁରଟି ଭୋ ଭୋ କରି ଭୁକୁଛି। ଗାଈ, ବିରାଡ଼ି, ଛେଳି, କୁକୁରକୁ ଆମେ ଘରେ ରଖୁ। ଏମାନଙ୍କୁ ଆମେ ଗୃହପାଳିତ ପଶୁ କହିଥାଉ। ଏବେ ବହି ବନ୍ଦ କରିଦେବି। ନ ଦେଖିକି କହିବି। ଗୁହାଳରେ ଗାଈଟିଏ ଅଛି। ଗାଈ ତୋରାଣି ପିଉଛି। ଘର ବାରଣ୍ଡାରେ ବିରାଡ଼ିଟିଏ ବସି କ୍ଷୀର ପିଉଛି। ଛେଳିଟିଏ ଗଛର ପତ୍ର ଖାଉଛି। କୁକୁରଟି ଭୋ ଭୋ କରି ଭୁକୁଛି। ଗାଈ, ବିରାଡ଼ି, ଛେଳି, କୁକୁର ଏମାନଙ୍କୁ ଆମେ ଘରେ ରଖୁ। ଏମାନଙ୍କୁ ଆମେ ଗୃହପାଳିତ ପଶୁ କହିଥାଉ। ତାପରେ ତୃତୀୟ ପର୍ଯ୍ୟାୟରେ ଶିଶୁକୁ ଆମେ ଛୋଟ ଛୋଟ ପ୍ରଶ୍ନ ପଚାରିବା। ସେ ପ୍ରଶ୍ନର ଉତ୍ତର ଶିଶୁ ପୁରା ବାକ୍ୟରେ କହିବା ଦରକାର। ଗାଈ କେଉଁଠି ଅଛି? ଗାଈ ଗୁହାଳରେ ଅଛି। ଗାଈ କ'ଣ ପିଉଛି? ଗାଈ ତୋରାଣି ପିଉଛି। ବିରାଡ଼ିଟି କ'ଣ ପିଉଛି? ବିରାଡ଼ିଟି କ୍ଷୀର ପିଉଛି। ଛେଳି କ'ଣ ଖାଉଛି? ଛେଳି ଗଛର ପତ୍ରକୁ ଖାଉଛି। କୁକୁରଟି କ'ଣ କରୁଛି? କୁକୁରଟି ଭୋ ଭୋ କରି ଭୁକୁଛି। ରହୁଛି।